ଯୋଉଟାକି ହବା କଥା ନୁହେଁ। ଡିଏଲସିପି ଆପଣମାନେ ସମସ୍ତେ ଫାଇଦା ଉଠେଇବା କଥା। କମ୍ପାନୀର ଯେତେବେଳେ ଟ୍ରେନର ଆସୁଛନ୍ତି, ଆପଣମାନେ ଆମକୁ ୟୁଟିଲାଇଜ କରିବା କଥା ନିଜ ବିଜନେସକୁ ବଢ଼ାଇବା ପାଇଁ, ରାଇଟ୍? କମ୍ପାନୀ ସେଥିପାଇଁ ଇନଭେଷ୍ଟ କରୁଛି, କିନ୍ତୁ ପାର୍ଟିସିପେସନ୍ସ ନାହାନ୍ତି ତ ଏଇଟା ଯୋଉ କୁହନ୍ତି ନା, ଭଲ ଦେଖାଯାଏନି, ରାଇଟ୍? ମୋତେ ବି ଭଲ ଲାଗୁନି। ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଥିବ, I don't know, but participation ରହିଲେ ହିଁ ଗୋଟେ ଟ୍ରେନର ଭିତରେ ଏନର୍ଜି ଆସେ ଟ୍ରେନିଂ ଦେବା ପାଇଁ, ରାଇଟ୍? ତ ଡେଫିନେଟଲି ଯଦି ଲୋକ ନାହାନ୍ତି, ଆମର ବି ଏନର୍ଜି ଲେଭେଲ ସେଇଠି ଲୋ ହେଇଯାଏ। ବୁଝିପାରୁଛନ୍ତି କି ନାହିଁ? ସୋ ଠିକ୍ ଅଛି, ଆଜି ଯେହେତୁ ଆପଣମାନେ ସମସ୍ତେ ଆସିଛନ୍ତି, ଡେଫିନେଟଲି ଆଜିର ଆମେ ସେସନ୍ସ ତ କରିବା 100%। ବିଫୋର୍ that ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି କି ଆଜିର ଯେଉଁ ସେସନରେ ମୁଁ ଆପଣମାନଙ୍କୁ ଯେଉଁ ଟପିକ୍ ଉପରେ କଥା ହେବା ପାଇଁ ଯାଉଛି, it is all about the skin care, right? କାହିଁକିନା ଆମ ପାଖରେ କଲର କସ୍ମେଟିକ୍ସ ରେଞ୍ଜ ଅଛି ମିଷ୍ଟର ଅଫ୍ ମିଲନ। ଆଉ I don't think କି କଲର କସ୍ମେଟିକ୍ସ ବିଷୟରେ କିଛି କହିବା ଦରକାର, because we all know cosmetics କ'ଣ, ପ୍ରଡକ୍ଟସ୍ କ'ଣ, ଲିପଷ୍ଟିକ୍ କେମିତି ଲଗାନ୍ତି, ନେଲ୍ ପଲିଶ କେମିତି ଲଗାନ୍ତି, या फिर କମ୍ପାକ୍ଟ କେମିତି ଲଗାନ୍ତି, ଲାଇନର କେମିତି ଲଗାନ୍ତି, we all know, right? Educated. ବାକି ରହିଲା ନେକ୍ସଟ ଆମର category is women hygienic range, ଯୋଉଟାକି ଆମେ କହୁଛୁ ଡ୍ୟୁ ଗାର୍ଡେନ୍। ଆଉ ଡ୍ୟୁ ଗାର୍ଡେନ୍ ଭିତରେ ଆପଣଙ୍କର ତିନୋଟି ରିମାର୍କେବଲ୍ ପ୍ରଡକ୍ଟସ୍ ଅଛି, ଯେମିତିକି ଆପଣଙ୍କର ଇଣ୍ଟିମେଟ୍ ଫୋମିଂ ୱାଶ୍, ଆପଣଙ୍କର sanitary napkins and panty liner। ଇଏ ପ୍ରଡକ୍ଟସ୍ ଭିତରେ ବି ଆମେ ଆୱାର, ବଟ୍ ଧୀରେ ଧୀରେ ଆହୁରି ଆୱାରନେସ୍ ବଢ଼ିବ। ୱାଇ? Because products ହେଉଛି ଆଉଟଷ୍ଟାଣ୍ଡିଂ ପ୍ରଡକ୍ଟସ୍, କାରଣ ଆମ ଲେଡିଜ୍ ମାନେ ପ୍ରଡକ୍ଟକୁ ୟୁଜ୍ କଲା ପରେ 100 ନୁହେଁ, 1000% ରେଜଲ୍ଟ ପାଉଛନ୍ତି ଇଣ୍ଡିଭିଜୁଆଲ ପ୍ରଡକ୍ଟସ୍, ଓକେ? ସୋ ତିନିଟାକ ପ୍ରଡକ୍ଟସ୍ ରହିଲା। ବଲିନୋ, it is a newly launch segment। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, school going, college going girls ମାନଙ୍କୁ ଆଖି ଆଗରେ ରଖିକି ବଲିନୋ ରେଞ୍ଜ ଆମର ଲଞ୍ଚ ହେଇଛି କି ଯେମିତି ତାଙ୍କ ପାଖରେ ଅଫୋର୍ଡେବିଲିଟି କ୍ୟାପାସିଟି ରହିପାରିବ ସେ ପ୍ରଡକ୍ଟସକୁ କିଣିବା ପାଇଁ। କାରଣ normally school going, college going ଗର୍ଲସଙ୍କ ପାଖରେ କ'ଣ ଥାଏ? ପକେଟ୍ ମନି ଥାଏ। ତ ପକେଟ୍ ମନିରୁ ପଇସାକୁ କଲେକ୍ଟ କରିକି ଜଣେ ଯଦି ଗୋଟେ ଲିପଷ୍ଟିକ୍ କିଣିବାକୁ ଚାହିଁବ, କମ୍ପାକ୍ଟ କିଣିବାକୁ ଚାହିଁବ, ତ ମାର୍କେଟରେ ସେମିତି ଆଭେଲେବିଲିଟି ନାହିଁ କି ଆମ ପାଖରେ ବି ସେମିତି କଷ୍ଟର ତାଙ୍କୁ କମ୍ଫର୍ଟେବଲ ପ୍ରାଇସ୍ର ପ୍ରଡକ୍ଟସ୍ କିଛି ନଥିଲା। ସୋ that ସେଇ ଜିନିଷକୁ ଆଖି ଆଗରେ ରଖିକି ଆମର ଅଲ୍ ଟୋଟାଲ ବଲିନୋ ରେଞ୍ଜ ଲଞ୍ଚ ହେଲା, ଆଉ ଯାହାର ପ୍ରଡକ୍ଟସ୍ ବି ବହୁତ ଭଲ, ଆଉ ଆପଣମାନେ ତାକୁ ବହୁତ ବଢ଼ିଆ ସେ ଆପ୍ରିସିଏଟେଡ୍ ବି କରୁଛନ୍ତି, ମାନେ ୟୁଜ୍ ବି କରିଛନ୍ତି ଆଉ ତାକୁ ସେୟାର ବି କରୁଛନ୍ତି। ତାପରେ ରହିଲା ଆମର ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ ରେଞ୍ଜ, ଯାହାର ନାଁ ହେଉଛି ସ୍କିନ୍ କେୟାରର ସ୍କିନ୍ ଫର୍ମୁଲା 9, ଓକେ? ଆପଣମାନେ ସମସ୍ତେ ଜାଣିଥିବେ, ୱେଦର ଅନୁସାରେ, ସିଜନ ଅନୁସାରେ ଆମର ସ୍କିନ୍ କାଫି ଚେଞ୍ଜ ହୁଏ। ନର୍ମାଲି ଯଦି ମୁଁ ଆପଣଙ୍କୁ କହିବି, ଖରାଦିନେ ଆମ ସ୍କିନ୍ ଯେମିତି ରହେ, ଶୀତ ଦିନେ ଆମ ସ୍କିନ୍ ବିଲକୁଲ ବି ସେମିତି ରୁହେନି। ତ ସମହାଉ ଗୋଟେ ଉତାର ଚଢ଼ାव ଆମ ସ୍କିନ୍ରେ ଏମିତି ବି ଅଟୋମେଟିକଲି ହୁଏ, ଓକେ? ତେଣୁ ସେଇ ସ୍କିନ୍କୁ ଭଲ ରଖିବା ପାଇଁ ବା ତାକୁ ହେଲ୍ଦି ରଖିବା ପାଇଁ ଆମକୁ କିଛି ନା କିଛି ସ୍କିନ୍ ପାଇଁ କରିବା ଦରକାର। I think କି ଆପଣମାନେ କିଛି ନା କିଛି କରୁଥିବେ ସ୍କିନ୍ ପାଇଁ। ଫେସ୍ ୱାଶଟା ହେଲା, ସନ୍ ପ୍ରୋଟେକ୍ସନ୍ ହେଲା, କିଛି ତ କରୁଥିବେ, ହଁ କି ନାହିଁ? ତ ନିହାତି କରିବା ଦରକାର। କିନ୍ତୁ ବର୍ତ୍ତମାନ ଯୋଉ ଏନଭାଇରନମେଣ୍ଟାଲର ପାୱାର କହିବାକୁ ଗଲେ, ଖରା ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରେ ଖରା ହଉଛି, ସତ କଥା। ଆଉ ସ୍କିନ୍ ଜଳୁଛି ବି। ଏମିତି ନୁହେଁ କି ଆମକୁ ବାହାରିବା ପାଇଁ କମ୍ଫର୍ଟେବଲ ଲାଗୁଛି, ବିଲକୁଲ ଇଚ୍ଛା ହଉନି ଖରାରେ ବାହାରିବା ପାଇଁ। ଖରା ବହୁତ ବଢ଼ି ସାରିଲାଣି। ଆପଣମାନେ ଜାଣିଛନ୍ତି ଏଇ ଯୋଉ ଅଲ୍ଟ୍ରାଭାୟୋଲେଟ୍ ରେଜ୍, ତାର ଇଫେକ୍ଟ କେତେ ମାନେ ଡେଞ୍ଜରିୟସ୍ ଆମ ସ୍କିନ୍ ପାଇଁ। ଆମେ ତ ଭାବନ୍ତି କି ଆମେ ଖରାରେ ଏକ୍ସପୋଜ ହଉଛନ୍ତି, ବଟ୍ ସେ ଅଲ୍ଟ୍ରାଭାୟୋଲେଟ୍ ରେ କ'ଣ କରେ? ଆମ ସ୍କିନ୍ ଭିତରକୁ ଡିରେକ୍ଟଲି ଯାଏ ଆଣ୍ଡ ଆମ ସ୍କିନ୍ ଭିତରର ଯୋଉ କୋଲାଜେନ୍ ଅଛି, ପ୍ରୋଟିନ୍ସ, ତାକୁ ସେ କ'ଣ କରୁଛି? ବ୍ରେକ୍ କରିଦଉଛି। କ'ଣ କରୁଛି? ବ୍ରେକ୍ କରିଦଉଛି, ରାଇଟ୍? ଦେନ୍ ତାକୁ ଯେହେତୁ ସେ ବ୍ରେକ୍ କରିଦଉଛି, ତ ସେଥିରେ କ'ଣ ହେଉଛି ନା ଆପଣଙ୍କ ସ୍କିନ୍ର ଇଲାଷ୍ଟିସିଟି କମି ଯାଉଛି, ଯଦି କି ସ୍କିନ୍ରେ ବହୁତ ସାରା damages in the sense, first of all ତ ଫାଇନ୍ ଲାଇନ୍, ରିଙ୍କଲ୍ସ ଡେଭଲପ୍ ହେଇଯାଉଛି ଆପଣଙ୍କର। ସେକେଣ୍ଡ ଥିଙ୍ଗ ହେଲା ଡାର୍କ ପ୍ୟାଚେସ୍, ପିଗମେଣ୍ଟେସନ୍ ପ୍ୟାଚେସ୍ କହିପାରନ୍ତି ବା ସନ୍ ଟ୍ୟାନିଂ କହିପାରନ୍ତି, ଅନଇଭେନନେସ୍ କହିପାରନ୍ତି। ମାନେ ସ୍କିନ୍ ଲାଇକ୍ ଆପଣଙ୍କୁ ଫିଲ୍ ହେବ ଆପଣଙ୍କ ସ୍କିନ୍ ଯେମିତି 30 ବର୍ଷରେ 60 ବର୍ଷ ଭଳିଆ ଦେଖାଯାଉଛି, ମାନେ ଏତେ ଆପଣଙ୍କ ସ୍କିନ୍ ଏଜିଂଟା ପ୍ରମିନେଣ୍ଟ ହେଇଯିବ। ତେଣୁ ରେଗୁଲାର ସ୍କିନ୍ କେୟାର ଆମେ କରୁଛେ, ବଟ୍ କେତେ ଦୂର କରୁଛେ, କେତେ ଦୂର କରୁଛେ ଇନ୍ the sense, ଯଦି ମୁଁ କହିବି ଆପଣଙ୍କୁ କି regular skin care, basic skin care ଯଦି ଆମେ କିଛି ବୁଝୁଛନ୍ତି, that is cleansing, toning and moisturizing। ବୁଝିପାରୁଛନ୍ତି?